କେଡ଼େ ଚତୁର ପ୍ରେମିକା, କେଡ଼େ ସାଂଘାତିକ। ମନ ଜଣଙ୍କୁ ଆଉ ଧନ ପାଇଁ ଜଣଙ୍କୁ। କୋଟିଏ ଟଙ୍କା ନେଇ ପ୍ରେମିକକୁ ଦେଇଛନ୍ତି ଏଇ ସୁନ୍ଦରୀ ସିୟା, ଆଉ ସବୁ ନେଇସାରିଲା ପରେ ମୃତ୍ୟୁର ଷଡ଼ଯନ୍ତ୍ର। ପୁନେର ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ଘଟଣାରେ ଗୋଟିଏ ବଡ଼ ତଥ୍ୟ ପୁଣି ସାମ୍ନାକୁ ଆସିଛି। କେତନଙ୍କ ଭାବି ପତ୍ନୀ ହେବାକୁ ଯାଉଥିବା ସିୟା ଗୋଏଲ ଗୋଟିଏ ପଟେ ବାହା ହେବାକୁ ଚାହୁଁଥିବା ବେଳେ ଅନ୍ୟପଟେ ପ୍ରେମିକଙ୍କ ସହ କରୁଥିଲେ ନୀତି ରାସଲୀଳା। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ସିୟା ଗୋଏଲ କେତନଙ୍କ ଠାରୁ ବାହାଘର ସପିଂ ପାଇଁ ପ୍ରାୟ 1 କୋଟି ଟଙ୍କା ଆଣିଥିଲେ। ହେଲେ ଏହି ଟଙ୍କାକୁ ସେ ନିଜ ପ୍ରେମିକ ଚେତନ ଚୌଧୁରୀକୁ ଦେଇ ଦେଇଥିଲେ ବା ଚେତନ ପଛରେ ଉଡ଼ାଇ ଦେଇଥିଲେ। ସେହିପରି ଦୁଇ ଜଣ ମିଶି କେତନକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ବୋଲି ଯାହା ସ୍ପଷ୍ଟ ହୋଇସାରିଛି। ପୋଲିସ ଓ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 20 ବର୍ଷୀୟ ସିୟା ଆଉ ତାଙ୍କର 22 ବର୍ଷୀୟ ପ୍ରେମିକ ଚେତନ ଚୌଧୁରୀ କେବଳ ହତ୍ୟା ପାଇଁ ଯୋଜନା କରିନଥିଲେ, ବରଂ ନିଜର ଭବିଷ୍ୟତ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ। ହତ୍ୟା ସନ୍ଦେହକୁ ଦୂର କରିବା ପାଇଁ ଉଭୟ ପ୍ରାୟ 3 ବର୍ଷ ପରେ ବିବାହ କରିବେ ବୋଲି ନିଷ୍ପତ୍ତି ନେଇସାରିଥିଲେ। ଆଉ ଏ କଥା ପୋଲିସ କହୁଛି ଯେ ଯୋଜନା ଅନୁସାରେ ସିୟା ବାହାଘର ସପିଂ ନାଁରେ କେତନ ଅଗ୍ରୱାଲଙ୍କ ଠାରୁ 1 କୋଟି ଟଙ୍କା ଆଣିଥିଲେ। ପରବର୍ତ୍ତୀ ସମୟରେ ଏହି ଟଙ୍କାକୁ ସେ ଚେତନ ଚୌଧୁରୀକୁ ଦେଇଥିଲେ। କେତନ ବାହାଘର ଉଦ୍ଦେଶ୍ୟରେ ସିୟାଙ୍କ ଏତେ ଟଙ୍କା ଦେଇଥିଲେ, ସେ ଏ ଦିଗରେ ଏହାକୁ ବ୍ୟବହାର କରିନଥିଲେ। ଚେତନଙ୍କ କ୍ୟାରିୟର, ବ୍ୟବସାୟୀରେ ସ୍ଥିରତା ଆଣିବାକୁ 1 କୋଟି ଟଙ୍କା ସିୟା ତାଙ୍କୁ ସିଧା ପଠାଇଥିଲେ। ଚେତନଙ୍କ ଆର୍ଥିକ ସ୍ଥିତି ସେତେଟା ସୁଦୃଢ଼ ନୁହେଁ, ତେଣୁ ନିଜ ଆର୍ଥିକ ସ୍ଥିତିରେ ସ୍ଥିରତା ଆଣିବାକୁ ସେ 3 ବର୍ଷର ସମୟ ସିୟାଙ୍କୁ ମାଗିଥିଲେ। ସେହିପରି ନିଜ ବିଜନେସ୍ ଆରମ୍ଭ କରିବା ନାଁରେ ସେ ସିୟାଙ୍କ ଠାରୁ କେତନ ଦେଇଥିବା 1 କୋଟି ଟଙ୍କା ନେଇଯାଇଥିଲେ। ଦୁହେଁ ଏକାଠି ବସି ନିଷ୍ପତ୍ତି ନେଇଥିଲେ ଯେ କେତନଙ୍କ ହତ୍ୟାର 3 ବର୍ଷ ଯାଏଁ ସିୟା ସନ୍ଦେହରୁ ଦୂରରେ ରହିବା ପାଇଁ ଅବିବାହିତ ହୋଇ ରହିବେ, ନହେଲେ ଲୋକ ଲଜ୍ଜା ସହିବାକୁ ପଡ଼ିବ। ଥରେ ଚେତନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଗଲେ, ପୁରା ମାମଲା ଲୋକଲୋଚନରୁ ଚାଲିଗଲା ପରେ ସେମାନେ ବିବାହ କରିବେ ବୋଲି ଚିନ୍ତା କରିଥିଲେ। ସମସ୍ତଙ୍କ ସନ୍ଦେହ ଦୃଷ୍ଟିରୁ ଦୂରରେ ରହିବା, ଗୋଏଲ ପରିବାରରୁ ସ୍ୱୀକୃତି ହାସଲ କରିବା ପାଇଁ 3 ବର୍ଷର ସମୟସୀମା ଧାର୍ଯ୍ୟ କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଆଉ ଗୋଟେ ପଟେ ତଦନ୍ତରୁ ପୋଲିସ ହତ୍ୟାକାଣ୍ଡ ସମ୍ପର୍କରେ ଗୋଟିଏ ଭିନ୍ନ ତଥ୍ୟ ପାଉଛି। ଲୋହାଗଡ଼ ଦୁର୍ଗରୁ କେତନକୁ ଧକ୍କା ଦେବା ପୂର୍ବରୁ ସିୟା ସେଠାରେ ବସି ଚେତନକୁ ସଂକେତ ଦେଇଥିଲେ। ସେହିପରି ଦୁର୍ଗରୁ ତଳକୁ ପଡ଼ିବା ବେଳେ ଯେମିତି କେତନଙ୍କ ଆଖପାଖରେ ସିୟା ରହିବେ ନାହିଁ, ତାର ବ୍ୟବସ୍ଥା ମଧ୍ୟ କରିସାରିଥିଲେ। ଅଧିକାରୀଙ୍କ କହିବା ଅନୁସାରେ ଦୁହେଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ସିୟା ପାଣି ପିଇବା ବାହାନାରେ କିମ୍ବା ଜୋତାର ଫିତା ବାନ୍ଧିବା ବାହାନାରେ ବସି ପଡ଼ିବେ। ତାଙ୍କର ବସି ପଡ଼ିବା ହିଁ ଚେତନଙ୍କ ପାଇଁ ସଂକେତ ଥିଲା। ସିୟା ଘଟଣା ସମୟରେ ଯେମିତି କେତନଙ୍କ ଆଖପାଖରେ କୌଣସି ଜାଗାରେ ନ ରହିବେ, ତାକୁ ବିଚାରକୁ ନେଇ ବସିବା ସଂକେତକୁ ବଛାଯାଇଥିଲା। ଯଦି ଚେତନ ପାହାଡ଼ ଉପରୁ କେତନକୁ ଠେଲିବା ବେଳେ କେତନ ବଞ୍ଚିବାକୁ ଚେଷ୍ଟା କରି ସିୟାଙ୍କୁ ଧରି ଦେଇଥାନ୍ତେ, ତେବେ ସିୟା ମଧ୍ୟ ଖାଇକୁ ଖସିବାର ଆଶଙ୍କା ରହିଯାଇଥିଲା। ସେଇଥିପାଇଁ ଏହି ଯୋଜନା ସିୟାଙ୍କ ସୁରକ୍ଷାକୁ ମଧ୍ୟ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଥିଲା। ଜୁନ୍ 18 ଚେତନ ଚୌଧୁରୀ ଯୋଜନାବଦ୍ଧ ଭାବେ ସିୟା ଆଉ କେତନ ଅଗ୍ରୱାଲଙ୍କ ପଛେ ପଛେ ଯାଇଥିଲେ, କିନ୍ତୁ ନିଜ ଉପସ୍ଥିତିକୁ ଲୁଚାଇବା ପାଇଁ ବିଶେଷ ସତର୍କତା ଅବଲମ୍ବନ କରିଥିଲେ। 90 କିଲୋମିଟର ଦୂରରେ ଥିବା ଲୋହାଗଡ଼ ଦୁର୍ଗକୁ ସେ କାର୍ ବଦଳରେ ସ୍କୁଟିରେ ଯାଇଥିଲେ। ଟୋଲ୍ ପ୍ଲାଜାରେ କାର୍ ଚିହ୍ନଟ ହୋଇଯିବାର ଆଶଙ୍କା ଥିବାରୁ ସେ ସ୍କୁଟିକୁ ହିଁ ବାଛିଥିଲେ। ଆଉ ସେଇ ସ୍କୁଟିକୁ ପୋଲିସ ଏବେ ଜବତ କରୁଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଯେ କେତେ ସାଂଘାତିକ ଏ ପ୍ରେମିକା ରୂପୀ ମହିଳା। ରହିଲି, ନମସ୍କାର।